ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏ ଠାକୁର ବାସନ ସବୁ ସର୍ଫ କିମ୍ବା ଅଲଗା ଜିନିଷରେ ମୁଁ ମାଜୁନି। ଠାକୁର ବାସନ ବନ ମାଟିରେ ମାଜିଲେ ପୁରା ଚିକ୍ ଚିକ୍ ଛାଡ଼ିବ। ଦେଖନ୍ତୁ, ଯେତେ ଅଳିଆ ହେଇଥାଉ, ତେଲ ଚିଟା ଲାଗିଥାଉ, ଯାହା ଲାଗିଥାଉ, ଦେଖନ୍ତୁ ବନ ମାଟିରେ ପୁରା ଏମିତି ମାଜିଦେଲେ ପୁରା ଚିକ୍ ଚିକ୍ ଛାଡ଼ିବ। ମୁଁ ସବୁବେଳେ ବନ ମାଟିରେ ହିଁ ଠାକୁର ବାସନ ମାଜେ। ଦେଖନ୍ତୁ, ଆଉ ବାସନ ବି ପୁରା ମାଜି ସାରିଛି। ଦେଖନ୍ତୁ କେତେ ଚିକ୍ ଚିକ୍ ଛାଡ଼ିଲା, ଦେଖିଲେ ପୁରା ଚିକ୍ ଚିକ୍। ଆଉ ବାସନ ବି ସବୁ ମାଜିକି ରଖିଛି ବନ ମାଟିରେ। ଦେଖନ୍ତୁ, ଏ ବାଲ୍ଟି ହିଁ ବନ ମାଟିରେ ମାଜିଛି। ପିତ୍ତଳ ବାସନ ଯେତେ ମାଟିରେ ମାଜିବ, ଦେଖିବ ପୁରା ଚିକ୍ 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 ପୁରା ଛାଡ଼ିବ। ଲକି କ'ଣ କରୁଛି? ଭଜା ଭାଜି ସାରିଲାଣି। ମୁଁ ଠାକୁର ପୂଜା କରିଦିଏ, ଖାଇବା। ଆଉ ମୁଁ ତ ସଇଲାଣି, ବାସନ ବାସନ ମାଜି ସାରିଲାଣି, ଖାଲି ପୂଜା। ସେ ଖାଲି ତର ତର ହବ। ମୁଁ ଠାକୁରଙ୍କୁ ତାକୁ ପୂଜା କରେଇଦବ, ତାର ସଇଲେ ମାନେ କାମ, ସେ ତରତର ହବ, କହିବ, ଆସୁନୁ ଆସୁନୁ। ଠାକୁର ପୂଜା କରିଦିଏ। ଏ କପଡ଼ା ବି ମୁଁ ବନ ମାଟିରେ ମାଜି ଦେଇଛି, ଠାକୁର ପୋଛା।
ଭୋକ କଲାଇଁ, ସାନ କ'ଣ କରୁଛି ଦେଖିଆ। ତୁ ସେତେବେଳୁ ଠାକୁର ପୂଜା କରୁଛୁ, ଭୋକ କଲାଣି ତେ? ସେ ପୁରା ଠାକୁରଙ୍କ ଇଏରେ ପୁରା ପୁରା ମଗ୍ନ ହେଇଯାଇଛି, ଆଉ ମୋ କଥା ଶୁଣୁନି। ଭଜା ଭାଜି ବାପାଙ୍କୁ ଖାଇବାକୁ ଦେଇ ଆଇଲେଣି, ତୋର ସରୁନି। ଏ ମାଙ୍କଡ଼ ଖାଇ ଦେଇଥିଲା ଗୋଲାପ ଗଛ, ପୁଣି କ'ଣ ଲାଗି ନା? ଯାହା ହଉ, ଫୁଲ କୋଉଦିନ ଫୁଟିବ ଦେଖିଆ। ଆମର କାଲି ରାତିରେ ଚିକେନ୍ ହେଇଥିଲା, ବାସି ଚିକେନ୍ ବଳିଥିଲା, ଖାଇଦେଇ ବୁଲୁଛି କୁକୁର। ମୁଁ ଆଜି ଶନିବାର ଆଇଁଷ ଖାଇବିନି। ଏ ଦେଖନ୍ତୁ, ଭିଡ଼ିଓ କରୁଛି ବୋଲି କେମିତି ଟେକା ଫୋପାଡ଼ୁଛି। ଇଏ ହେଲା ଆମ ଘରର କୁତ୍ତା, ସାନ କୁତ୍ତା। ଏଇ ଚିକେନ ଖାଇଲା ଖାଇଲା, ପୁଣି ମାଗୁଛି 10 ଟଙ୍କା ଅଛି। ମାନସାନ, ଭୋକ କଲାଣି, ଖାଇବା।
ଠାକୁର ପୂଜା କଲା ବେଳେ ସବୁ ପାଟି କରନ୍ତି। ଠାକୁର ପୂଜା କଲେ ବେଳେ, ଠାକୁର ପୂଜା କଲା ବେଳେ ଡାକିଲେ ଠାକୁର ରାଗିବେ, କହିବେ ନ ଖାଇକି ମୋତେ କାହିଁ ଆସି ପୂଜା କରୁଛ?
ଆଗେ ପେଟ ପୂଜା, ତାପରେ ଠାକୁର ପୂଜା। ତୁ ଜାଣିନୁ ମୁଁ ଭୋକ ସମ୍ଭାଳି ପାରେ ନା।
ସଇଲା ତ।
ଆଉ ସେ 10ଟା ବାଜିଲାଣି।
ସଇଲା ତ।
ତୋର ସଇଲା, ସେମିତି ନିଖେ ତା ଭୋକ କଲାଣି।
ଇରେ ର ଟିକେ। କୋଉମାନେ ବାହାଘରରେ ପରିକ୍ରମା କରନ୍ତି, ଏମାନେ ଖାଇବେ ବୋଲି ପରିକ୍ରମା କରୁଛନ୍ତି। ଦେଖନ୍ତୁ।
ଆଉ ଠିଆ ହେଇ ହଉନି।
ମୁଁ ସିନା ଆମ୍ବୁଲଟା ଦଳିଲେ ତମେ ଖାଇବ। ମୁଁ ସିନା ଆମ୍ବୁଲ ଆଉ କଞ୍ଚା ଲଙ୍କା, ରସୁଣ ଦଳିଲେ ତମେ ଖାଇବ, ତମେ ତରତର ଖାଲି ହେଲ ଆଉ।
ତୁ ସେମିତି ଦଳୁଥା, ଦଳି ଦଳି ପେଟରୁ ମୂଷା ଧରିଲାଣି।
ସଇଲା, ଆମ୍ବୁଲ ଦଳା ପୁରା ସରିଗଲା। ଆରେ ଆରେ ରେ, ମୁଁ ଯାହା ନଗେଇ ଖିଆ କରିଛି, ସିଏ ବି ସେଇଆ କରିଛି। ଦେଖନ୍ତୁ, ଅମୃତଭଣ୍ଡା ମୁଁ ବି କରିଛି, ସିଏ ବି ଅମୃତଭଣ୍ଡା ଆଳୁ ଭାଜିଛି, ମୁଁ ବି ଅମୃତଭଣ୍ଡା ଆଳୁ ଭାଜିଛି। ଦେଖନ୍ତୁ।
ଯାହା ହେଇଛି ହେଇଛି, ଜମେଇ ଜମେଇ ଖାଇଦବା ଆଉ କ'ଣ। ଆମ୍ବୁଲ ତ ଦଳା ହେଲା ମେନ୍ କୋର୍ସ। ଦେଶୀ ପିଆଜଟା ସବୁବେଳେ ଖାଇବା ଏଇନା କେତେ ଦିନ ଆମର ସରିବା ପର୍ଯ୍ୟନ୍ତ।
ସିଏ ପଖାଳ ଖାଇବ, ମୁଁ କିନ୍ତୁ ପଖାଳ ଭାତକୁ ଗରମ କରିଦେଇଛି। କ'ଣ ମା ବୁଝିପାରୁନାହାନ୍ତି? ମାନେ ପଖାଳ ଭାତକୁ ଆଉ ଥରେ ରାନ୍ଧି ଦେଇଛି।
କାହିଁକିନା ଝିଅ, ସାନ ଝିଅକୁ ଟିକେ ଥଣ୍ଡା ହଉଥିଲା, ସେଥିପାଇଁ ମୁଁ ଗରମ କରିଦେଇଛି ପଖାଳ ଭାତକୁ, ଆଉ ଭଜା ଟିକେ ହେଇଛି ଆଉ।
ମୋର ତ ପଖାଳ ନହେଲେ ହବନି, ମୁଁ କ'ଣ କରିବି? ଛାଡ଼ି ପାରିନି ଆଉ ପଖାଳ।
ସାଙ୍ଗମାନେ, କାହାକୁ ପଖାଳରେ ଆମ୍ବୁଲ ଦଳା ଭଲ ଲାଗେ, କମେଣ୍ଟ କରି କହିବେ। ଇଏ ସବୁ କ'ଣ ଖାଇଦେଇ କଣ ଉଠି ସମସ୍ତେ ପଳେଇଲ?
ତ ସକାଳୁ ଡାକୁଛି ଆ ଖାଇବୁ ବୋଲି, ତୁ ତୋର ଆସୁନୁ। ଆର ପରିଣାମ ହଉଛି ଏଇଆ, ଡେରି କଲୁ ବୋଲି।
ହଉ ହଉ, ଆପନା ଟାଇମ ଆଏଗା। ଲକି ଆମର ପଣସ କଠା କାଟି କୁଟିକିନା ରାନ୍ଧିବାକୁ ବସିଲାଣି। ମୋନାଲି ଦେଖ, ଲକି ମୋବାଇଲରେ ଗେମ୍ ଖେଳୁଛି। ତାପରେ ଦେଖ, ଲକି ସେଠି ପଣସ କଠା ସିଝେଇଛି। ସେ ସିଝେଇବାର ବାସ୍ନାଟା ଯାଇକି ମୋ ନାକରେ ବାଜିଲା, ମୁଁ ଧାଇଁ ଧାଇଁ ଆଇଲି।
ସିଝେଇଲା ବେଳକୁ ବାସୁଛି, କଲେ ବାସିବନି?
ଦେଖନ୍ତୁ, ତା ପଣସ କଠା ଏଠି ସିଝୁଛି। ପଣସ କଠା ବାସ୍ନାରେ ପୁରା ମୁଁ ଦୌଡ଼ିଛି ତାଙ୍କ ଘରକୁ।
ତତେ ଏତେ ବାସ୍ନା ହେଲା, ଦୌଡ଼ି।
ଇରେ ଭାଇ, ଆମର ତ ଟମାଟର ନାହିଁ, ତାକୁ ଦୁଇଟା କିଏ ଧାରେ ଦିଅ, ତା ବାପା ହାଟରୁ ଆଣିଲେ ଦେଇଦେବ। ବାବୁ ଆମର ଏବେ କାମରୁ ଆସି ପହଞ୍ଚିଲେ। ଆଖିରେ କ'ଣ ପଡ଼ିଛି ନା କ'ଣ?
ନା ନା, କିଛି।
କ'ଣ ଏତେ ବେଳା ବେଳି ପଳେଇ ଆଇଲ?
କାମ ପାଇଲା, ପଳେଇଲୁ ଆଉ।
ଆଉ ଟିକେ ଗୋଲମରିଚ ପକେଇଲୁନୁ, ଗୋଲମରିଚ ଟିକେ, କାଜୁ ପକେଇଲୁନୁ।
ଟମାଟର ମତେ ବାହାର କରି ଆଣି ପକାଏ, ଚୋରି କରିକି ଆଣେ। ଗୋଲମରିଚ ନା ଆଉ କଣ ମରିଚ ଆଣି ପକେଇବି?
ହଁ।
ମୁଁ ରଖିଦେଲେ ପକୁଡ଼ି ଛାଣିବି।
ପଣସ କଠାଟା ଦେଖିବା ଆଜି କେମିତି ତୁ ରାନ୍ଧୁଛୁ। ପନିର ବାଗିଆ ତ ପିସ୍ ପିସ୍ କରି କାଟିଛୁ, ଦେଖାଯାଉ।
ଟାଇମ୍ ପାଇଁ ଆଜି ପଣସ କାଟିଥିଲି, କେବେ ପଣସ କାଟି ନଥିଲି।
ଦେଖାଯାଉ ତୁ କେମିତି ରାନ୍ଧିଛୁ, ଆଜି ଟେଷ୍ଟ କଲେ ଜଣା ପଡ଼ିବ। ଟିକେ ଗୋଲମରିଚ, ଟିକେ ଅଦା, ଟିକେ ତେଜପତ୍ର, ଟିକେ କାଜୁ କିସମିସ ପକେଇ ତ ଦେଇଥାନ୍ତୁ ଘାଣ୍ଟି।
ପଳା ପଳା, ଫାଇଭ୍ ଷ୍ଟାର ହୋଟେଲ ଫୋଟେଲ ସିଆଡ଼େ ଖାଇକି ଆସିବ।
ଇଏ କ'ଣ? ଇଏ କ'ଣ?
ଇଏ ହେଉଛି ମୋ ହାଣ୍ଡିଶାଳ। ଫାଇଭ୍ ଷ୍ଟାର ହୋଟେଲ।
ଆଉ ହାଣ୍ଡିଶାଳୁ ଖିଆ ହବା। ଆଉ ଦେଖନ୍ତୁ ଆମ ଲକି କେମିତି ପଣସ କଠା
ପଣସ କାଟି ଦେଇଗଲା।
ଏଇବା ସକାଳେ ତ ତୁ ଉଛନ କରିଥିଲୁ ଖାଇବୁ ଖାଇବୁ ବୋଲି, ମୋର ଟିକେ ଡେରି ହେଲା ବୋଲି ମୋତେ ପନିଶମେଣ୍ଟ ଦେଇଦେଲୁ ବାସନ ମଜାର ଡ୍ୟୁଟି। ଆଉ ଏବେ ତୋର ଡେରି ହେଲାଣି।
କ'ଣ କରିବା, ପଣସ କାଟି କାଟି ଡେରି ହେଲା। ମୋତେ ପଣସ କାଟି ଆସେ ନା, ଆଜି ଫାଷ୍ଟ ଟାଇମ୍ କାଟିଲି।
ଓହୋ, ତାହେଲେ ଏମନ୍ତ କଥା। ଆଉ ଶାଶୁ ଶ୍ୱଶୁର ଗଲେ କ'ଣ କରିବୁ? ଡେରି କରିକି ରାନ୍ଧିକି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବୁ?
କାଲି ମୋ ଶାଶୁଙ୍କୁ କହିବି କାଟିଦେବେ, ମୁଁ ଖାଲି କରିବି ଆଉ।
ଓ, ହେଲ୍ପ ମାଗିବୁ ଆଉ।